ସୋଲିଆ ଟିଭିକୁ ଦେଖିକି ଆପଣମାନେ ଏମିତି ନେଉଥାନ୍ତୁ ମଜା। ଆସନ୍ତୁ ଏବେ ଦେଖିବା 5Gର ଗଣେଶ ପୂଜା। ଓହୋ, ପାଗଟା ଆଜି ବଢ଼ିଆ ଦେଇଛି। ହେଲେ କ'ଣ ହବ, ସକାଳୁ ଉଠୁ ଉଠୁ ଶୋଧି ଦେଉଛନ୍ତି। ରାତିରେ ଶୋଇଲା ବେଳକୁ ବୋଉ ଶୋଧୁଛି, ସକାଳୁ ଉଠିଲା ବେଳକୁ ବାପା ଶୋଧୁଛି, ଖାଲି କ୍ୟାଁ କ୍ୟାଁ ଚାଁ ଚାଁ। ଏଇଟା ଘର ନା ଗୋଟେ କୁକୁଡ଼ା ଫାର୍ମ? ଏ ଦେଖୁନ, ବୋଉ ଫୋନ୍ କଲାଣି। ହଁ ବୋଉ।
ଟୋକା, କୋଉଠି ତୁ?
ଏ ଅଛି ଏଇଠି ପାଖରେ, କ'ଣ ହେଲା କି?
ଆସିଲା ବେଳେ ପାତ୍ର ବାବୁଙ୍କ ଦୋକାନରେ ବୁଟ ଅଧେ ନେଇକି ଆସିବୁ ତ।
ଆଉ ବୁଟ କାମ ଅଛି।
ଘରେ ରହି ସବୁ ତେଢି ପକଉଛୁ ତ, ଦ୍ରୌପଦୀ ମୁର୍ମୁଙ୍କ ସେକ୍ରେଟାରୀ ତ।
ଆଉ ରଖ ରଖ, ପରେ କଥା ହଉଛୁ। ଖାଲି ଫୋନ୍ କରି ଖାଲି କାମ। ଏଇ ବାପା। ଆଜ୍ଞା ବାପା।
ଆରେ, କୋଉଠି ତୁ?
ଏଇ ପାଖରେ ଅଛି, କହୁନ।
ଏଠି ଶହୀଦନଗର ଆସିବୁ ତ, ଗ୍ୟାସଟା ଭର୍ତ୍ତି କରି ନେଇ ପଳେଇବୁ।
ଆଜ୍ଞା ବାପା, ଆଜ୍ଞା। ଖାଲି ଫୋନ୍ କରି କାମ କାମ କର, ଇଏ କର, ସେ କର। ଆମ ଜୀବନରେ କ'ଣ ଶାନ୍ତି ନାହିଁ? ହେ ଭଗବାନ, ସବୁ ଅନ୍ୟାୟ କ'ଣ ମୋରି ଭାଗ୍ୟରେ? ମୋ ଦ୍ୱାରା କ'ଣ କିଛି ହେବନି? ମୁଁ କ'ଣ ସବୁବେଳେ ବେରୋଜଗାରୀ ରହିଯିବି? ଛାଡ଼, ନିଜ ଭାଗ୍ୟ ତ ଆଉ ଯାହା ତମ ଇଚ୍ଛା।
ଜନମ ଦୋଷ ନା କରମ ଦୋଷ, ସମୟ ଦୋଷ ନା ଭାଗ୍ୟର ଦୋଷ।
ବତ୍ସ।
ଶଳା, ସକାଳୁ ସକାଳୁ କାନ ବାଜୁଛି।
ବତ୍ସ।
ବତ୍ସ ବତ୍ସ କିଏ ଗୋଟେ ହଉଛି?
ବତ୍ସ, ମୁଁ ସ୍ୱୟଂ ବିଘ୍ନହର୍ତ୍ତା କହୁଛି।
ପ୍ରଭୁ, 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 ପ୍ରଭୁ କୋଉଠି? ପ୍ରଭୁ, ପ୍ରଭୁ କୋଉଠି? ପ୍ରଭୁ, ପ୍ରଭୁ କୋଉଠି? ପ୍ରଭୁ।
भगवान है कहाँ रे तू, है खुदा है कहाँ रे तू।
ବତ୍ସ, ମୁଁ ତମ ମନର ଦୁଃଖ ବୁଝିପାରୁଛି। ମୁଁ ସବୁବେଳେ ତୁମ ସହିତ ଅଛି ଏବଂ ଖୁବ୍ ଶୀଘ୍ର ତମ ମନର ଦୁଃଖ ଦୂର ହେବାକୁ ଯାଉଛି।
ଆଜ୍ଞା ପ୍ରଭୁ, ଯାହା ଆପଣଙ୍କ ଇଚ୍ଛା ପ୍ରଭୁ।
ଆରେ ଆରେ, ଗଣେଶ ପୂଜା ତ ଆଗକୁ ବହୁତ ଦିନ ରହିଲାଣି, ୟାର କ'ଣ ଭକ୍ତି ଏବେଠୁ ଉଛୁଳି ପଡ଼ୁଛି। ମାଲପାଣି ଟିକେ ସକାଳୁ ସକାଳୁ ପଡ଼ିଛି ଯାହା ଲାଗୁଛି ଆଉ।
ଆରେ ହେଇ, ଲୋକଟା ଗଲା କିନ୍ତୁ ଭଲ ଆଇଡ଼ିଆଟା ଦେଇକି ଗଲା। ଆଗକୁ ଗଣେଶ ପୂଜାଟା ଆଉଛି, ମାଲପାଣି ବ୍ୟବସ୍ଥା ତ ହେଇଯିବ, ତାପରେ କିଛି ରୋଜଗାର ବି ହେଇଯିବ। ଯାଉଛି ସାନ ଟୋକାକୁ ଫୋନ୍ ଲଗାଏ। ଏ ମାଲ କଥା କହୁ କହୁ ନିଶା ଚଢ଼ିଗଲାଣି। 2 ଘଣ୍ଟା ବ୍ୟବଧାନରେ। ହ୍ୟାଲୋ ଚଗୁଲୁ।
ହଁ ବୁଟୁ ଭାଇ।
କୋଉଠି ଅଛୁ ରେ?
ଆରେ, ପଡ଼ିଆରେ ବଇଛି।
ଜଲ୍ଦି ଆ।
ହଉ, ଧୋଇକି ଯାଉଛି।
ଲାଜକୁରି ଲତା ମୁଁ ଲାଜେ ଲାଜେ ହସି ଦେଲା। ଲାଜକୁରି ଲତା ମୁଁ।
ବୁଟୁ ଭାଇ, ଆରେ ବୁଟୁ ଭାଇ।
ଆଉ କବାଟଟା କିରେ? ଆ କବାଟଟା ଖୋଲା ଅଛି, ଭିତରକୁ ଆସୁନୁ।
ଆରେ, ଟିକେ ଔପଚାରିକତା ହିସାବରେ ପଚାରି।
ହଉ, ଆସ ଆସ, ବ ବ, ଗୋଟେ ଭଲ ପ୍ଲାନ୍ ଅଛି, ଶୀଘ୍ର ଆ। ଏଇ ରାତିରେ ମାଲ ପାଣି ପାଇଁ ଆଉ ଗୋଟେ ରୋଜଗାର ପାଇଁ ବଢ଼ିଆ ପନ୍ଥାଟା ମିଳିଛି।
କ'ଣ କହୁନ?
ପନ୍ଥାଟା ହେଉଛି କ'ଣ ନା ଗଣେଶ ପୂଜା। ଗଣେଶ ପୂଜା ଆମେ କରିବା, କ'ଣ କହୁଛ କୁହ? ଗଣେଶ ପୂଜା କଲେ ଚାନ୍ଦା ଆସିଲା, ରୋଜଗାର ହେଲା, ଯାହା ପଡ଼ିଲା ମାଲ ପାଣିରେ ଖର୍ଚ୍ଚ ହେଲା। କ'ଣ କହୁଛ କୁହ?
ଭଲ କଥା ତ।
କ'ଣ କରିବା, ପ୍ଲାନ୍ ଦିଅ।
ପଇସା ହାତକୁ ବି ଆସିବ।
ପୂଜାଟା କରିବା, ଗୋଟେ କ୍ଲବଟେ ଦରକାର କି ନାହିଁ?
ଦରକାର।
କ୍ଲବ ପାଇଁ ପିଲା ଚାରି ପାଞ୍ଚ ଜଣ ଦରକାର।
କୋଉଠୁ ଆଣିବା?
ତମର ଆମର ଭଳିଆ ଅଯୋଗ୍ୟ ପିଲା କମ ଅଛନ୍ତି?
କ'ଣ କରିବା କହ? ତାହେଲେ ଖୋଜିବାକୁ
ଯିବା।
କିଛି ମୁହୂର୍ତ୍ତ ପରେ।
ଲାଗିବ, ସିଏ ବୁଲି ବୁଲି ଖାଲି କହିବ, ଆରେ ବା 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 ବା।
ଇ ମା, ଜୁଗୁଲୁ।
କହିଦେ କହିଦେ ହେଲା କି ପ୍ରେମ, କହିଦେ କହିଦେ ହେଲା କି।
ଆରେ ଚୁନ୍ଦୁଲି, ତୁ?
ଆରେ ହଁ ପା, ଏ ଚିକିଣାଟା କିଏ?
ଏ ମୋ ଭାଇ, କ୍ଲବଟେ ଖୋଲିଛି, ଗଣେଶ ପୂଜାଟା ହବ, ତୁ ମିଶିବୁ କି?
ହଁ ପା, ୟା ପାଇଁ ମୁଁ କିଛି ବି କରିବି।
ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର, ଏଇଠି ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର।
ବାଳ 10 ଟଙ୍କା ଦେଲେ ଦିଅ, ନହେଲେ ନ ଦିଅ।
ଖରା ବୁଲେଇ ଦେଲେ ହୁଅନ୍ତା।
ଆରେ ଭାଇ, କ'ଣ ବିକୁଛ?
ଆରେ ବାଳ ବିକୁଛି, ବାଳ।
ଓ, ବାଳ କେତେ ଟଙ୍କା?
10 ଟଙ୍କା।
10 ଟଙ୍କା। ଭାଇ, ଆମ ପାଖରେ ଗୋଟେ ପ୍ଲାନ୍ ଅଛି, ବସିବ, ପଇସା ଇନକମ୍ କରିବ।
ସତ?
କହିଦେ, ସତ ନା ନାହିଁ?
100% ସତ। ଭାଇ କହୁଛି ମାନେ ସତ। କିନ୍ତୁ ସେ ଜାଗାକୁ ଏ ଗଞ୍ଜି ଏ ପ୍ୟାଣ୍ଟ ଚଳିବନି, ଭଲ ଗଞ୍ଜି ପ୍ୟାଣ୍ଟ ଗୋଟେ ପିନ୍ଧିକି ଆସିବାକୁ ପଡିବ।
ହଁ,
ତାହେଲେ ତ ମୋର
ଭଲ କହୁଛି, ଭଲ କହୁଛି, ଭଲ ଭଲ।
ବାଳ ଲୋକଟା ଆଉ।
ଚେପ ଦେବ ପକେଇ ଦଉଛି। ହଁ, ଚାଲ ମ।
ଏ ବାବୁ, ଏ ମା ଗୋ, ଟିକେ ଭିକ ଦିଅ ଏ। ମୁଁ କିଛି 4 ଦିନ ହେଲା ଖାଇନି ଏ ବାବୁ, ମୋ ଆଖିକୁ ଦିଶୁନି ଏ, ମତେ ଟିକେ ଭିକ ଦିଅ ଏ ବାବୁ, ଭିକ ଦିଅ, ଆଉ ଟିକେ ଦିଅ ଏ ବାବୁ, ଆଉ ଟିକେ ଦିଅ ଏ ବାବୁ।
ତତେ କଣ ତ ସମ୍ପତ୍ତି ଦେଇଦେବି ମତେ।
ଆରେ ହେ, କେତେ ଅବିବେକୀ ଲୋକଟା, ତାକୁ ମାରିକି ପଳେଇଲା। ଆରେ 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 ଆରେ, ଭାଇ, କଣ ହେଲା ଭାଇ?
ଭାଇ ଭାଇ ଭାଇ
କଣ ହେଲା ଭାଇ? କଣ ହେଲା?
କଣ ହେଲା ଭାଇ? କଣ ହେଲା
ଆରେ ଭାଇ, ଭାଇ, କଣ ହେଲା?
ଭାଇ? ଭାଇ, କଣ ହେଲା? କଣ ହେଲା ଭାଇ?
କଣ ହେଲା?
କଣ ହେଲା?
କଣ ହେଲା?
ଆରେ ଭାଇ, କଣ ହେଲା? କଣ ହେଲା?
ମୁଁ ପଇସା ମାଗିବିନି ଏ, ମତେ ମାରନି ଏ, ଜଣେ ମାରି ଗଲା, ମୁଁ ସହିପାରିବିନି ଏ।
ଆଉ ଶୁଣ ଶୁଣ, ତମର ପଇସା ମାଗିବା ଦରକାର ନାହିଁ।
ଆରେ
ଶୁଣ ଶୁଣ, ତମେ ମତେ ସତଟା କୁହ, ତମେ ମାଲ ପାଣି ପାଇଁ ଏଠି ଅନ୍ଧରୋଲ କରୁଛ ନା ସତରେ ତମର ପଇସା ଦରକାର?
କିଣ ପାଇଁ ଏ? ହଁ ଏ ସତ ଏ।
ହେଲା।
ତମ ପାଇଁ ଗୋଟେ ଭଲ ଅଫର ଅଛି, ତମ ଆଖିଟା ଠିକ ହେଇଯିବ।
କିଅଣ ଏ? ସତ କିଏ ଭାଇନା?
ହଁ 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 ହଁ
ସତ କହୁଛ କିଏ ଭାଇ ପିଲା?
ଆଖି ଠିକ ହେଇଯିବ। ତମକୁ
ହଁ,
ଏ ଏ କିଅଣ
ଖାଲି ଗୋଟେ କାମ କରିବାକୁ ପଡ଼ିବ, ଆମ କ୍ଲବରେ ମିଶି ଆମ ସହିତ ରହିକି ଆମ ସହିତ କାମ କରିବାକୁ ପଡ଼ିବ।
ବୁଝୁଛ କି ନାଇଁ?
ଏ? ତମେ କିଅଣ କରୁଛ ଏ? ସତ କୁହ ଏ, ମତେ ଡର ଲାଗୁଛି ଏ। ତମେ ଧନ୍ଦା କରୁଛ କିଏ? ଧନ୍ଦା
ବାପା ଶୁଣ, ଆମର ହଉଛି ଖାଣ୍ଟି ଗୁଆ ଘିଅ ମାର୍କା ପିଓର କାମ,
ହୁଁ,
ସତ କିଏ?
ଆମର ମିଳାମିଶି କିଛି ନାହିଁ।
କିଛି ନାହିଁ,
ତମ ଆଖି ଆମେ ଖୋଲିଦେବୁ, ଆମ ସହିତ ଚାଲ, ଆଉ ଡେରି କରନା,
ଚାଲ ଖାଲି, ତମେ ଖାଲି ଚାଲ। ହଁ
ସତରେ କରିଦେବ କିଏ?
ଆସ।
ହଁ, ଚାଲ, ଆସ, ଚାଲ, ହୋ ଚାଲ।
ଭାଇମାନେ, ଆରମ୍ଭ କରିବା। ଆମେ ହେଉଛୁ ଅଯୋଗ୍ୟ ଟିମ୍ର ଯୋଗ୍ୟ ସଦସ୍ୟ। ଆମେ ଏଠି ଏକତ୍ରିତ ହେଇଛୁ ଗଣେଶ ପୂଜା ପାଇଁ। ଗଣେଶ ପୂଜା ମାନେ ଚାନ୍ଦା ଆଦାୟ, ପ୍ରସାଦ ସେବନ, ମୂର୍ତ୍ତି ବିସର୍ଜନ, ତାପରେ ଆକାଶବାଣୀ,
ଭାଇ, ଆକାଶବାଣୀଟା କଣ?
ମାନେ cold drink, cold drink, cold drink.
cold drink, ୟା ବାଦେ ଚାଖଣା ବ୍ୟବସ୍ଥା, ଆଉ ଆମ ମାଣ୍ଡୁମାନଙ୍କ ପାଇଁ ଗିଫ୍ଟସ୍,
ହଁ ଭାଇ, ସେଟା ଗିଫ୍ଟ ନୁହଁ, ଗିଫ୍ଟ।
ମାନେ ଗିଫ୍ଟ, ମାଣ୍ଡୁମାନଙ୍କ ପାଇଁ ଗିଫ୍ଟ ବ୍ୟବସ୍ଥା ବି ଅଛି।
ଭାଇ, ମୋର ଗୋଟେ ଅଛି, ମତେ ଟିକେ ଗିଫ୍ଟଟା ଆଗେ ଦେଇଦବ।
ତୋର ବି ଶଳା ମାଣ୍ଡୁ ଅଛି ଶଳା। ହଉ, ତତେ ବି ଦିଆହବ, ଦିଆହବ। ଏ ଭାଇ, ତାକୁ ଟିକେ ବୁଲା ରେ ଭାଇ, ଭାଇ ବୁଲା ବୁଲା ବୁଲା।
ଆରେ ହଁ, ଯାଉ ଯାଉଛି, ରହ। ଏ ଭାଇ, ଏପଟେ ଅଛି ରେ, ସେ ବୁଟୁ ଭାଇ ଏପଟେ ଅଛି, ବୁଲ ରେ ଭାଇ, ଏପଟେ କଣ କହୁଛୁ?
ଭାଇରେ, କାହାକୁ ନେଇକି ଆଇଛୁ ରେ ଭାଇ?
ଏପଟେ, ହଁ ବସ୍।
ଭାଇ, ସବୁ ତ ହେଲା, ଆଉ ଭୋଗରାଗ ବ୍ୟବସ୍ଥାଟା?
ଆଚ୍ଛା ଆଚ୍ଛା, ହଉ ଠିକ ଅଛି, ଭୋଗ ବ୍ୟବସ୍ଥା ହବ, ବାଗେଇକି ହବ। କାହାର କ'ଣ ଦରକାର କୁହ, କ'ଣ ହବ କହୁନ?
ଆଉ ଭାଇ, ମୋର କମଳାଟା ଭଲ, କମଳାଟା ହୋଇଥିଲେ ଟିକେ ଭଲ ହୁଅନ୍ତା।
ଭାଇ, ମୋର ଅଙ୍ଗୁର ଫେଭରେଟ୍, ଅଙ୍ଗୁରଟା ପଇଲେ ଟିକେ ଭଲ ହୁଅନ୍ତା।
ଭାଇ, ହାତୀକିଆ କଦଳୀ ଆଣିଲେ ଟିକେ ଭଲ ହୁଅନ୍ତା, ସମସ୍ତଙ୍କର ଏକ୍ସପିରିଏନ୍ସ ବଢିବ।
ଭାଇ, ପଣସ ହେଲେ ଟିକେ ଭଲ ହୁଅନ୍ତା। ବଗାଟା ଏ ସିଜିନରେ କୋଉଠୁ ପଣସ ଆସିବ? ଭାଇ, ନଡ଼ିଆଟା ହେଲେ ସବୁଠୁ ଭଲ ହବ। ଭାଇ, ଯାହା ହଉ, କିନ୍ତୁ ଭୋଗଟା ଟିକେ ଦମଦାରିଆ ହବା ଦରକାର।
ହଉ, ଆମ ପାଖରେ ଟାଇମ୍ ନାହିଁ, କଲେକ୍ସନ ପାଇଁ ଯିବା ଭାରି, ଚାଲ। ହଁ,
ଆରେ ଆଙ୍କୁ କିଏ ଚାନ୍ଦା ଦବ? ଆଙ୍କୁ ନେଇକି ଯା ଚାନ୍ଦା ମାଗିବାକୁ। ଏମାନେ ଥାଆନ୍ତୁ, ଏମାନେ ଥାଆନ୍ତୁ, ଆମେ ଚାଲ ଯିବା।
ଆଚ୍ଛା।
ଭାଇ, ଆମକୁ କଣ ଭାବିଲ କି? ଯିଏ ପଇସା ନ ଦବ ତା କଚା କାଟିଦେବି।
ଭାଇ, ପଇସା ଯିଏ ନଦବ ତା ହାତ ପୁରା ଘିତି ଆଣିବି।
ଭାଇ, ଯିଏ ନଦବ ତା ଘର ଆଗରେ ମୂର୍ତ୍ତି ଦେବି।
ସିଂଘମ ଥାଉ ତ ଡରିବାର ନାହିଁ, ଚାନ୍ଦା ଦାୟିତ୍ୱ ଆମ ଉପରେ। ଚାଲ ଭାଇ, ଗଣେଶ ପୂଜାଟା ଏଥର ଧୁମଧାମ ହବ।
ଚାଲ ଚାଲ, ଭାରତ ମାତା କି
ଚାଲ, ଜୟ ଜଗନ୍ନାଥ, ଚାଲ।
ବଡ଼ କୁମାଇଲ ଆଖି ସାନ କହୁଛି ଲାଗୁଛି ମଜା ମଜା ମଜା। ଏ ବଜା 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 ଡିଜେ ଫୁଲ ଭଲ୍ୟୁମ ବଜା, ଏଥର ଗଣେଶ ପୂଜାର ଦଶହରାର ମଜା।
ଆରେ ସବୁ ତ ହେଲା, ହେଲେ କ୍ଲବ ନାଁଟା କଣ ଦବା?
ଆରେ ଠିକ କଥା।
କ୍ଲବ ନାଁଟା ତ ଭାବିନେ।
ଆବେ ହେଇ ଶଳା, ସତ କଥା ତ, କ୍ଲବ ନାଁ କଥା ତ ମୋର ଜମା ମନେ ନାହିଁ।
ସେଇଆ ତ।
କଣ କରିବା?
ଭାଇ, କୁକୁର ଚାନ୍ସ ଦେଇଛି କି? ଏ ସିଏ ବି ଚାନ୍ଦା ମାଗି କି ତୁ କିଏ ହଉଛି?
ନାଇଁ ନାଇଁ, ରହ ରହ, ସେମିତି କିଛି କୁକୁର ନାହିଁ, କୁକୁର କିଛି ନାହିଁ, ସବୁ ମଣିଷ, ସବୁ ମଣିଷ।
ବାବା, ତାକୁ ଟିକେ ବୁଝା। ଥୁକୁଲୁ ଥାକୁଲୁ।
ସତେ ଥୁକୁଲ ଥାକୁଲଟା ବଢିଆ ନାଁଟା, ଥୁକୁଲ ଥାକୁଲ, ଥୁକୁଲ ଥାକୁଲ।
ହଉ ହଉ, ଥାଉ ଥାଉ ତ ସେତିକି ଥୁକୁଲ ଥାକୁଲ, ନହେଲେ ମାରିକି ଝଡ଼େଇ ଦିଟା ଆପୁଲ। ଚାଲ।
କାଲି ବା 15 ପେଟି ପଠେଇଥିଲି, ଆଉ 5 ପେଟି ଖଣ୍ଡେ କାଲି ପଠେଇଦେବି। ଆଉ ଆରେ ରଖିଲୁ ରଖିଲୁ ରଖିଲୁ। ଆରେ ପିଲେ, ଆରେ ପିଲେ, ତମେ କଣ ଏମିତି ଭିଡ଼ ହେଇ ଚାଲୁଛ, ଏକା ଡ୍ରେସ୍ ପିନ୍ଧୁଛ, କଥା କଣ?
ନାଇଁ, ଆକ୍ଚୁଆଲି ଆମେ ଥୁକୁଲ ଥାକୁଲ କ୍ଲବର ଏଥରକ ଗଣେଶ ପୂଜାଟି କରୁଛୁ, ମୂର୍ତ୍ତି କରିବୁ, ଚାନ୍ଦା ମାଗିବାକୁ ଯାଉଛୁ। ଯାହା ଭଗବାନଙ୍କ ଦୟାରୁ ଦେବେ ସେଇଥିରେ ଆମେ ଗଣେଶ ପୂଜା କରିବୁ। ଆଉ
ଗଣେଶ ପୂଜାରୁ ମନେ ପଇଲା, ମୁଁ ଯେତେବେଳେ ତମ ବୟସରେ ସବୁ ଥିଲି, ସାଂଘାତିକ ଗଣେଶ ପୂଜା କରୁଥିଲି। ସେତେବେଳେ 7 ରାତି ମେଲୋଡି ଏକେଲା ମୁଁ କରେ, 12 ଟିଣି ଘିଅ ମୁଁ ଏକେଲା ଦିଏ। ଆଉ ସେତେବେଳେ ଗଣେଶ ପୂଜା ଦିନ କାହା ଘରେ ଚୁଲି ଜଳିବନି।
କିରୋସିନ ସରିଯାଇଥିଲେ କି?
ତମେ ଯୋଉ ଚାନ୍ଦା ମାନ୍ଦା ଅସୁବିଧା ହଉଛି, ଆମ ଘରକୁ ଆସ, ଏକେଲା ମୁଁ ପଇସା ଦେବି, ଗଣେଶ ପୂଜା କରିବ, ଧୁମଧାମରେ କରିବ।
ଆପଣ ଦେବେ?
ଆସ, ଖାଲି ଆମ ଘରକୁ ଆସ, ଦେଖିବ ମୁଁ କେତେ ଦଉଛି। ତମେ ଖାଲି ଆମ ଘରକୁ ଆସ।
ଆମେ ଆଜ୍ଞା ନିଆଯାଇ ପହଞ୍ଚିବୁ ଆଜ୍ଞା।
ନିଶ୍ଚୟ ନିଶ୍ଚୟ।
ଘରକୁ ଆସ, ମୁଁ ଏକେଲା ଦେବି, ବୁଝୁଛ ତ?
ଆଜ୍ଞା, ଆମେ ଆଜ୍ଞା ନିଆଯାଇ ପହଞ୍ଚିବୁ ଆଜ୍ଞା।
ନିଶ୍ଚୟ ନିଶ୍ଚୟ ପହଞ୍ଚିବୁ।
ନିଆଯାଇ ଆମେ ଯାଇ ପହଞ୍ଚିବୁ।
ଆସିବ, ଆମ ଘରକୁ ଆସିବ ହେଲା। ହଉ, ମୁଁ ଯାଉଛି।
ଭାଇ, ଧନ୍ୟବାଦ। ଦବ ଟିକେ।
ହଁ ହଁ ହଁ।
ଏଇଟା ହଉଛି ଗଙ୍ଗୁଡ଼ି ବାବୁଙ୍କ ଘର ହେଲା। ଯଦିଓ ଏଠି ପଇସା ଭଲ ମିଳିପାରେ, ପଚାରିବା ଦେଖିବା। ଗଙ୍ଗୁଡ଼ି ବାବୁ, ଓ ଗଙ୍ଗୁଡ଼ି ବାବୁ, ଖୋଲ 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 ଖୋଲ, ଆସ ଆସ। ଓ ଭାଇନା ଦେଖ, ଆମେ ଥୁକୁଲ ଥାକୁଲ କ୍ଲବ ତରଫରୁ ଆସିଛୁ, ଚାନ୍ଦା ମାଗିବାକୁ ଆଇଛୁ, ଗଣେଶ ପୂଜାଟି ହବ, ଚାନ୍ଦାଟା ଆଣ ଶୀଘ୍ର।
నువ్వు ఇక్కడ ఎందుకు ఉన్నావురా? 2 నిమిషాలు ఉండు. అమ్మా. నా రూల్స్ చెప్పు.
ଓକେ.
నేను వస్తాను.
ତମ ବାବୁ କଣ ଭାଷା କହିଗଲେ?
ଓଏ ଓଏ ବାବୁ, ଆମେ ଚାନ୍ଦା ମାଗି ଆସିବୁ ବୋଲି ଆଉ ତମେ ଏମିତି ଖରାପ ବ୍ୟବହାର କରିବ, ସୋଦାସୋଦି କରିବ, ଏଇଟା ଗୋଟେ କଥା ହେଲା?
ଆଜ୍ଞା, ଆମ ବାବୁ କିଛି ଆପଣଙ୍କୁ ଭାଷା ସୋଦାଦି କରିନାହାନ୍ତି ଯେ, ଆପଣ କଣ କରିଛନ୍ତି କହୁନାହାନ୍ତି, କଣ କାମ ଅଛି ମୁଁ ବୁଝେଇଦେବି ଆପଣଙ୍କୁ।
ଆଜ୍ଞା ଶୁଣନ୍ତୁ, ଗଣେଶ ପୂଜା ଆଉଛି, ଆମେ ଚାନ୍ଦା ମାଗିବାକୁ ଆସିଥିଲୁ, ତମେ ଚାନ୍ଦା ଦେଇଦିଅ, ଆମେ ପଳେଇବୁ।
ଆଜ୍ଞା, ଆମ ବାବୁଙ୍କର ଗୋଟେ ରୁଲ୍ ଅଛି, ଘଣ୍ଟାରେ ସମୟ ଯେତିକିଟା ଟଙ୍କା ମିଳିବ ସେତିକିଟା।
ମାନେ?
ମାନେଟା ହଉଛି, ଯଦି ଘଣ୍ଟାରେ ବାଜିଛି ଗୋଟେ, ତମକୁ ମିଳିବ 1, ଯଦି ଘଣ୍ଟାରେ ବାଜିଛି 10ଟା, ତମକୁ ମିଳିବ 10।
ଓ ଆଚ୍ଛା ଆଚ୍ଛା ଆଚ୍ଛା।
ହଉ, ତମେ ତାହେଲେ ଭାବିକି କହିବ, ଆଉ ଆମେ ଆସୁଛୁ।
ଆଜ୍ଞା ଆଜ୍ଞା ଆଜ୍ଞା। ହେଇ ସମସ୍ତେ ଶୁଣ ଶୁଣ ଶୁଣ, ଏଇନା ଘଣ୍ଟାରେ ବାଜିଛି 10ଟା, ତାପରେ ମିଳିବ ଆମକୁ 10,000। ଆମେ ଯଦି ଆଉ 2 ଘଣ୍ଟା ଅପେକ୍ଷା କରିଦେବା, ତାହେଲେ ଆମକୁ ମିଳିବ 12,000। ମାନେ 2 ଘଣ୍ଟାରେ 2,000 ପ୍ରଫିଟ୍। ଆମେ 2 ଘଣ୍ଟା ଏଇଠି ବସିବା, ପଇସା ନେଇକି ଯିବା।
ଠିକ କଥା।
ବୁଝିପାରିଲ?
ହଁ ହଁ।
ଏ ବୁଟୁ, ଏ।
ଆରେ ବୁଟୁ ଏଇଠି।
ବୁଟୁ, ବୁଟୁ ଏଇଠି।
ବୁଦ୍ଧି କେଣେ ଆଣିছে?
ହାତ ଦେ, ହାତ ଦେ, ହାତ ଦେ, ହାତ, ହଁ।
ଜୟ ମାତା ଦି, ଜୟ ଶ୍ରୀ ଗଣେଶ, ଜୟ ଗଣେଶ।
କିଛି ସମୟ ପରେ।
ହେ, 12ଟା ବାଜିଲା, 12ଟା ବାଜିଲା, 12ଟା ବାଜିଲା, 12ଟା, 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 12ଟା ବାଜିଲା।
ପଇସା ଦିଅ, ଏ ପଇସା ଦିଅ, ଏ।
ଉଠ, ଉଠ।
ପଇସା ଦିଅ ଏ।
ଆରେ, ତମେ ତ ଯାଇନ।
ଭାଇନା, ଦେଖ, ତମେ କହିଥିଲ 12ଟା ବାଜିଲା ମାନେ 12 ମିଳିବ। ଆମେ 12ଟା ଯାଏ ରହିଲୁ। ଆମକୁ ଆମ ଚାନ୍ଦାଟା ଦିଅ, ଆମେ ଯିବୁ, ବୁଝିଲ? ଦିଅ, ଶୀଘ୍ର ଆଣ।
ଠିକ କଥା ଏ।
ହଉ ତାହେଲେ ଠିକ ଅଛି, ଟିକିଏ ରୁହ, ମୁଁ ସାର୍ଙ୍କୁ ଡାକୁଛି, ଆସିଲେ ନେଇଯିବ। ଆଉ ଟିକିଏ। ସାର୍, ତାହେଲେ ଟିକେ ସାଇନ୍ଟା କରିଦେବେ ଚେକ୍ରେ। ଆଉ ଆଜ୍ଞା।
ଶଳା, 12 ଟଙ୍କା ପାଇଁ 2 ଘଣ୍ଟା ଅପେକ୍ଷା କରେଲୁ।
ଏତେ ଅପେକ୍ଷା କରିବୁ ଦରକାର।
ନାଡୁ ସାପ ନାଡୁ ଟାଣୁ ନାଡୁ ଟାଣୁ।
ବାଳୁଙ୍ଗା ଗୁଡାକ।
ଓ ଚନ୍ଦା, ଚନ୍ଦା କୋଉଠି ଅଛ? ବାହାରୁ ଚାନ୍ଦା, ଚାନ୍ଦା ଦେ, ଚାନ୍ଦା।
ଓ ଓ ବାବୁ, କାହିଁ ସେଠି ପାଟି କରୁଛ? ଇଆଡ଼େ କ'ଣ ପାଇଁ ସେଠି ପାଟି କରୁଛ ବା?
ଓ ଭାଇନା, ଶୋଇପଡ଼ିଲେଣି କି? ଓ ଆସୁନୁ, ଚାନ୍ଦା ଦବା, ବାହାରକୁ ଆସ। ଓ ଭାଇନା, ଚାନ୍ଦା।
ଇଏ ସେ କ'ଣ ଭାବିଛନ୍ତି ମତେ? ଆସୁଛନ୍ତି। କାହିଁ ଡାକ ପକଉଛ କାହିଁ? ହାଁ ଓ ବାବୁ, କାହିଁ ଡାକ ପକଉଛ? ରାତିରେ ଶୁଆଇ ଦଉନ, ଖରାବେଳେ ଶୁଆଇ ଦଉନ, ଏଇଟା ଗୋଟେ ପାଲା ଚଲେଇଛ। ହାଁ, କ'ଣ ଚାଲିଛି ଏଠି?
ଆମେ ତୁକୁଲ ଦାକୁଲ କ୍ଲବରୁ ଆସିଥିଲୁ, ଆଉ ଗଣେଶ ପୂଜା ହବ, ଚାନ୍ଦାଟା ଦିଅ। ହଁ, ଚାନ୍ଦା ଦିଅ।
ଦେଖ ବାବୁ, ମୋ ନାଁ ହେଉଛି ଦୁର୍ଯ୍ୟୋଧନ। ଘର କଲା ଦିନଠୁ ଖଣ୍ଡମଣ୍ଡଳରେ ପଚାରିବ, କିଏ ଗୋଟେ ଟଙ୍କାଟେ ପଇସା ଆସି ଚାନ୍ଦା ମାଗିନାହାନ୍ତି। ଆଉ ତମେ ଟୁଙ୍ଗୁରୁ ମାଙ୍ଗୁରୁ ଛୁଆ ଏଠି ଗୋଟେ ପୂଜା କରି କହୁଛ ମତେ ଆସି ମାଗୁଛ ଚାନ୍ଦା। ହାଁ, ପୂଜା କରୁଛ ଯେ ତମେ ମତେ ଆସି ମାଗୁଛ ଗୋଟେ ଚାନ୍ଦା? ଚାନ୍ଦା ମାଗୁଛ ମତେ ଚାନ୍ଦା? ଗୋଟେ ଚଲେଇଛ ଧନ୍ଦା ଚଲେଇଛ।
ହଁ, ସେ 10 କୋଟି ଟଙ୍କା ଦବ କି ନାହିଁ, ଏତେ କଥା ଗୋଟେ ଶୁଣୁଛି ବସିକି।
ଏ କ'ଣ କହିଲୁ? ଆଉଥରେ କହିଲୁ, ଆଉଥରେ କହିଲୁ, କ'ଣ କହୁଥିଲୁ? ହାଁ?
ଆଜ୍ଞା, ଛୋଟ ଛୁଆ ଗୁଡ଼ା ନୂଆ ନୂଆ ଗଣେଶ ପୂଜା ଚାନ୍ଦା ମାଗି ଆସୁଛନ୍ତି ତ, ଇଏ ଶିଖିନାହାନ୍ତି। ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କ ଇଚ୍ଛା ଯେତିକି ସେତିକି ଚାନ୍ଦା ଆଣି ଦିଅନ୍ତୁ, ଆମେ ଆଗକୁ ଯିବୁ, ଆଗକୁ ଚାନ୍ଦା ମାଗିବାର ଅଛି। ଆଉ ଏମାନେ କିଛି ଶିଖିନାହାନ୍ତି, କ୍ଷମା କରନ୍ତୁ। କ୍ଷମା ମାଗ, କ୍ଷମା ମାଗ, କ୍ଷମା ମାଗ। ଆଜ୍ଞା, ଆଣନ୍ତୁ, ଆଣନ୍ତୁ, ଆଜ୍ଞା।
ହଁ, ଏଇ ପିଲାଟି ଠିକ। ତୁଇ ତୋରି ଯୋଗୁ ମୁଁ ତୋତେ ଚାନ୍ଦା ଦଉଛି। ଏଇ ଯୋଉ 7-17 ପିଲାଙ୍କୁ ରଖିଛୁ ସାଇଡରେ, ଏରା ସବୁ ବୁଢା। ତୁ ଏକଲା ଠିକ ହବୁ, ଆଉ ଭଲ ପିଲା ଆସି ମିଶା ହେଲା। ତୋରି ପାଇଁ ଚାନ୍ଦା ନେଇକି ଆଉଛୁ, ଠିଆ ହେଇଥା।
ଆଜ୍ଞା, ଆଣନ୍ତୁ, ଆଣନ୍ତୁ।
ଆଉ କହିବୁନି ଚାନ୍ଦା।
ନା, ଆଣ, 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 ଆଣ।
ହଉ, କୁହ, ନେଲ ତମେ ଚାନ୍ଦା ନେଲ, ଭାରି ଭଲ ପିଲା ଗୁଡା। ମୋ ମାଇକିନା ଉଠିଲା ଲୋ।
ଇରେ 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 ଇରେ, ଆଜ୍ଞା, ଆମକୁ ଆଉ ଚାନ୍ଦା ଦେବା ଦରକାର ନାହିଁ, ଆମର ଦରକାର ନାହିଁ ଚାନ୍ଦା। ଆପଣ ଚାନ୍ଦା ଆପଣ ପାଇଁ ରଖନ୍ତୁ, ଭୋଜି ଖାଇବାକୁ ଗଣେଶ ପୂଜାରେ ଆସିବେ ଖାଲି। ଆମେ ଯାଉଛୁ। ଇରେ ବାପା, ମହାଭାରତ ଆରମ୍ଭ ହେଲା, ପଞ୍ଚୁ ପାଣ୍ଡବ ଚାଲ।
ଆରେ ଭାଇନା, ଗଣେଶ ପୂଜା ଚାନ୍ଦାଟା।
ଚଗୁଲୁ, ଆରେ ଚଗୁଲୁ, କଣ ହେଲା?
ଭାଇ, ମୁଁ କିଛି କହିପାରିବିନି, ତମେ ଯାଇକି ଦେଖ।
ଆରେ କଣ ଦେଖି ଆଇଲା? ଏ ଉଠ, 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 ଉଠ। ଆରେ ଏଇ ଉଠ, ଉଠ, ଉଠ। ଏ ଭାଇନା, ଭାଇନା, ଟିକେ ବାହାର କର, ଟିକେ କଥା ଅଛି। ଆସ, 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 ବାହାର କର, ବାହାର କର, ବାହାର କର।
ଆରେ କଣ କହୁଛ?
ଆମେ ଯୋଉ ବଡ ପାର୍ଟି କଥା କହୁନଥିଲେ, ଶଳାଟା ଭିତରେ ବସି ଗାଡି ପଡୁଛି।
ଭାଇନା, ଭାଇନା, କେଡେ?
ଆରେ ମଝିରେ ମଝିରେ ଅଛି, ମଝିରେ ଅଛି। ଆରେ ମଝିରେ ଅଛି।
ଭାଇନା, ଏତେ 15 ପେଟି 20 ପେଟି କହୁଥିଲେ ମତେ ଚାନ୍ଦା ଦବ କିଏ? ସେଟା କିଅଣ ଥିଲା ଭାଇନା, ଶୁଣୁଛ ନା?
ଓହୋ, ଆରେ ତମେ ସେଇ କଥା କହୁଛ। ଆରେ ବାବୁ ଆମର ଅଛନ୍ତି ଏଇନା ଲଣ୍ଡନରେ, ତାଙ୍କ ସାଙ୍ଗମାନେ କହିଥିଲେ 15 ପେଟି ଖଣ୍ଡେ ଆମ୍ବ ପଠେଇବାକୁ, ଆଉ ମୁଁ ତାଙ୍କୁ ସେଇଆକୁ ପଠେଇଥିଲି ନା ଆଉ। ଓହୋ, ବାବୁଙ୍କର ଯୋଉ ଜିନିଷପତ୍ର ସିଏ ନଥିଲା ବେଳେ ମୁଁ ତାକୁ ମେନସନ୍ କରେ ଆଉ।
ଥାଉ ତମ ମେଣ୍ଟେନେ, ଆମେ ଯାଉଛୁ। ତମ ଚାନ୍ଦା ଆଜ୍ଞା ଆମ ଦରକାର ନାହିଁ।
କ'ଣ ଚାନ୍ଦା ତ ଆଉ ବାବୁ ଦେଇ ଯାଇଛନ୍ତି, ଚାନ୍ଦା ମିଳିବ।
ଦବ? ହଉ, ଯାହା ଦଉଛ ଦିଅ ଆଉ।
ହଉ, ତମେ ଏଇଠି ଠିଆ ହୁଅ, ମୁଁ ଭିତରୁ ଚାନ୍ଦାଟା ନେଇକି ଆଉଛି। ଓହୋ, ଆରେ ଚାନ୍ଦାଟା ମୋ ଅଣ୍ଟିରେ।
ଏଇ ପଇସାଟା ନେଇକି ଆସ। ଖୁଚୁରା।
ଖୁଚୁରା ନା ବଡ଼ିଚୁରା? ତୋ ମୁହଁ ତ 2.5 ଟଙ୍କା ଭଳିଆ ହେଇଛି, ସେତିକିରେ ଖୁସି ରହ। ଆଉ ତୁ ଯଦି ଖରା ହଉଛୁ ରଖିଥା ଆଉ।
ହଉ ଭାଇ, ଯାହା ତ ଦେଲ ଦେଲ, ପଇସା ଛାଡ଼। ଏ ବଡ଼ ମୂର୍ତ୍ତି ହେଇଛି, ଖାଇବା ବ୍ୟବସ୍ଥା ଅଛି, ପୁଷ୍ପାଞ୍ଜଳି ଦବ, ପୂଜା ଦିନ ଟିକେ ଆସିବ ଆଉ ମେଣ୍ଟେନ କର, ଆମେ ଯାଉଛୁ।
ଆସିବେ ଭାଇନା, ଆସିବେ, ମନେ କରି ଆସିବେ।
ହଁ, ତୁ ଚାଲ। ଛାଡ଼ ଏ।
ମଉସା, ଚାନ୍ଦା ଟାଣ, ଚାନ୍ଦା।
ମଉସା କିଆଡେ ଅଛନ୍ତି?
ମଉସା, ଚାନ୍ଦା ଟିକେ ନେଇକି ଆସ, ଡେରି ହେଲାଣି, ଘରକୁ ଯିବା।
ମଉସା ଆସ, ଏ ମୋ ଆଖି କଥା ଅଛି, ଏ ମଉସା ଆସ।
ଶଳା ଲାଇନ ବାଲା ଗୁଡାକ ଶଳା ବିଲ୍ ନେଲା ବେଳେ ନେଇ ଯାଉଛନ୍ତି, ଶଳା ସବୁବେଳେ ଲାଇନଟା କାଟି ବସୁଛନ୍ତି। ଓ କି ଗରମ! ଆରେ କିଏ ରେ? ଏ କିଏ ଏଠି କଣ ଗେଟ୍ ବାଡେଇ ବାଡେଇ ଭାଙ୍ଗିଦେବେ ନା କଣ? ଓହୋ, ରହିଥା, ମୁଁ ଯାଉଛି, ରୁହ। ଓହୋ, ଓ ଶଳା କବାଟ ଭାଙ୍ଗିଦେବେ ରେ, ଏଇଟା ଭାଙ୍ଗିଦେବେ କବାଟ। ରହିଥା, ଏ କିଅଣଟା କହୁଛ? ଏ କୁଆଡେ ଆଇଛ ସବୁ? ଆଁ, କବାଟ ଭାଙ୍ଗିଦେବ ନା କି? ଆରେ ତମେ ମାନେ ସବୁ କିଏ, କୁଆଡେ ଆଇଛ?
ଓ ମଉସା, ଆମେ ଥୁକୁଲ ଥାକୁଲ କ୍ଲବ ତରଫରୁ ଆଇଛୁ।
ଆଇଛ?
ହେ ବଡ ମୂର୍ତ୍ତି ହଉଛି, 7 ରାତି ମେଲୋଡି, 7 ରାତି ଭୋଜନ, ଭୟଙ୍କର ଭସାଣି, ଡିଜେ ଫିଜେ ସବୁ ବ୍ୟବସ୍ଥା ହଉଛି। ଆମେ ଆଜ୍ଞା ଚାନ୍ଦା ମାଗିବାକୁ ଆସିଛୁ, ଆମକୁ ଆପଣ ଚାନ୍ଦାଟା ଦିଅନ୍ତୁ, ଆମେ ଯିବୁ।
ମତେ ତ କାହିଁ ଲାଗୁନାହିଁ ତମେ ସବୁ ଚାନ୍ଦା ମାଗିବାକୁ ଆଇଛ ବୋଲି। ତମ ମୁହଁ ଦେଖି ମତେ ଲାଗୁଛି ଅଲାଜୁକ, ଇଏ ବେହିଆ, ଇଏ ନୀଲଠା, ଇଏ ନୀଲଜା, ଇଏ ଛତ୍ରଦା, ଟୋଟାଲ ଉପରେ ତମେ ଶଳା ଗଛ ଉଠା ବେହିଆ ଗୁଡାକରେ।
ନାଇଁ ଏ। ମୁଁ ନୀଲଜା ନୁହେଁ, ମୁଁ ଅନ୍ଧ
ହଁ।
ନାଇଁ ନାଇଁ, ଚାନ୍ଦା ମାନ୍ଦାରେ କିଛି ନାହିଁ। ଏ ଚାଲ ଏଠୁ ପଳାଅ, ଏଠି ଚାନ୍ଦା ମାନ୍ଦା କିଛି ଦେଇ ହବନି।
ମଉସା ଦିଅ, ଏ ମୋ ଆଖି ପାଇଁ ଦିଅ ଏ।
ଆରେ ମୋ ଝିଅଟା ତ କାଳି ପେନ୍ଥି, ମୋ ଝିଅକୁ ତ କେହି ବାହାଉନାହାନ୍ତି। ଠିକ୍ ଲୋକ ମିଳିଗଲା, ଆଉ ଆକୁ ଗୋଟେ ପଟେଇକି ଗୋଟେ ବକରା ଭରିକି ଝିଅଟାକୁ ପେଲି ଦେବି ଆଉ। ହଁ, ହଉ, ଆସ ଆସ।
15 ଟଙ୍କା ଦିଅ।
ହଉ ହଉ, ଶୁଣ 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 ଶୁଣ, ଆସ ଆସ ଆସ।
ଦିଅ ମଉସା, ଦିଅ ହେଲେ।
ଏରା କେତେ ଦେବି, ପଇସା ଦେବି, ଯେତେ ଟଙ୍କା କହିବ ସେତେ ଟଙ୍କା ଦେବି।
ଦିଅ, ଏ, ଦିଅ, ସର୍ତ୍ତ?
ସର୍ତ୍ତ ଅଛି ଏ।
କଣ ସର୍ତ୍ତ? ସର୍ତ୍ତ ଆମେ ଅଛୁ,
ସର୍ତ୍ତ ଛାଡ଼, ଏ। ସର୍ତ୍ତ ଛାଡ଼, ଏ।
ଆଚ୍ଛା ମଉସା, ଚାନ୍ଦା ବ୍ୟବସ୍ଥାଟା କର, ଆମେ ଯିବୁ।
ଠିକ କଥା ଏ।
ପିଲାମାନେ ଶୁଣ, ଚାନ୍ଦା ଦେବାକୁ ମୋର କୌଣସି ଆପତ୍ତି ନାହିଁ, ଯେତେ ମାଗିବ ମୁଁ ସେତେ ଦେଇଦେବି।
ଦିଅ, ଏ। ବଢିଆ କଥା, ଏ।
କିନ୍ତୁ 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 ଶୁଣ ବେ, କେତେ ଥର କିନ୍ତୁ କହିବି?
ହଁ,
ମୋର କିନ୍ତୁ ଗୋଟେ ସର୍ତ୍ତ ଅଛି।
କଣ? କିଅଣ ଏ?
ମୋ ଝିଅକୁ ବାହା ହେବାକୁ ପଡିବ, ନହେଲେ ଭାଇ ଟଙ୍କାଟିଏ କଣ ଦେବି ନାହିଁ। କିନ୍ତୁ ମୋ ଝିଅକୁ ବାହା ହେଲେ ପଇସା ଯେତେ ମାଗିବ ସେତେ ଦେବି।
ସବୁବେଳେ ତମେ ବାହା
ହଉ।
ଇଏ ଗୋଟେ କଥା।
ଓହୋ ଭାଇ, ଥାଉ ତ, କିଛି ଟେନସନ ନବାର ନାହିଁ। ମୁଁ ବାହା ହେବି ତମ ଝିଅକୁ। ଡାକିଦିଅ, ଆମେ ଟିକେ ଦେଖିଦବୁ। ତମେ ତ ଗୁଲୁଗୁଲିଆ ହେଇଛ ମଉସା, ତମ ଝିଅକୁ ଟିକେ ଡାକିଦିଅ, ଆମେ ଟିକେ ଦେଖିଦବୁ ତମ ଝିଅଟା କୋଉ ଭଳିଆ ହେଇଛି।
ସତରେ ବାହା ହବ କି?
ଯଦି ମନ ପସନ୍ଦ ହେଲା ବାହାଘରଟା ହବ ଆଉ କଣ। ଓହୋ, ଆମେ ଏଇନା ସବୁ କିଛି କରିପାରିବା।
ହଉ ହଉ ହଉ, ମୁଁ ଡାକି ଦଉଛି ମୋ ଝିଅକୁ। ଆଇଛ, ମୋ ଝିଅଟା ପଳା ଆଉ।
ରୁହ। ଭାଇ ଅଛି ସବୁ। ହଉ, ଡାକ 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 ଡାକ, ଡକାଯାଉ ଭାଇ।
ଏ ଗୁଲୁଲି।
ଝିଅକୁ ଡକାଯାଉ। ନାଇଁ, ଝିଅକୁ ଡକାଯାଉ।
ଆଇଛ, ଦେଖି ଦେଖି ଯିବା, ଦେଖ।
ରୁହ ରୁହ, କାହିଁକି ବିଶାଳ ବେଳା ଗୋଟେ କଣ ନିଆଳି ଛେନା ଦେଖିଲ କି?
ବାହାଘର ମାନେ ଶୁଭସ୍ୟ ଶୀଘ୍ର ଶୀଘ୍ର ଡକାଯାଉ।
ଆରେ ଗୁଲୁ ଗୁଲୁ ମା ଓଡା ନେଇକି ଆସିବୁ ଟିକେ।
ଭାଉଜ, ମୁଁ ବି ଟିକେ
ଆ ତ ସଫା ଟୁଟି ଦେଖିଲେ ବିକଳ ବାଉଳା ହେଇଯିବ ରେ ଚାଇନା ବାଲା। ହଉ ତୁ ଆ, ଆ,
ସଫେଦ
ଭାଉଜ ଡାକ, ଭାଉଜ ଦେଖ, ଭାଉଜ ଦେଖ, ଭାଉଜ ଦେଖ।
ହେଲାଣି ରେ। ଆରେ ଆଇଲୁ ମା ଟୁଲୁ ବୁଲି, ଆରେ ଲେଟ୍ ହେଲାଣି ରେ।
ଭାଉଜ ଦେଖ, ଭାଉଜ ଦେଖ, ଭାଉଜ ଦେଖ।
ଭାଉଜ କାହିଁକି? ଭାଉଜ, ମୁଁ ତମ ଦିଅରେ। ଭାଉଜ, ମୁଁ ତମ ଦିଅରେ।
ଆରେ ଓଢ଼ଣା ଲଗେଇ କାହିଁ ଆଇଲୁ? ଏତେ ସୁନ୍ଦର ମୁହଁକୁ ଓଢ଼ଣା ଲଗେଇ ଲାଗିବ?
ଏଇନା, ଏଇନା।
ଏ ଓଢ଼ଣା ଟିକେ ତ ଟିକେ ଦେଖ।
ଆଜି କାହିଁକି ତମେ ଭାରି ସୁନ୍ଦର ଦୁଶୁଛ?
ଭାଉଜ କେତେ ସୁନ୍ଦର ରେ। ଭାଉଜ ଭଲ ଦେଖାଯାଉଛ ରେ। ଭାଉଜ, କିଆଡ଼େ ଅଛ ତମେ?
ହଁ ଭାଉଜ, ତୁ ଅନ୍ଧଟା। ମଉସା, ଭାଇନା ଅବସ୍ଥା ତ ଏଇଆ ହେଲାଣି, ତମେ ଚାନ୍ଦାଟା ଦିଅ, ମୁଁ ଯାଉଛି।
ହଉ ହଉ ହଉ, ମୋ ଚାନ୍ଦାଟା ନେ, ଚାନ୍ଦାଟା ନେ। ମୋ ଜୋଇଁକି ଆଗ ନେଇକି ଗଲୁ ମେଡିକାଲ, ପରେ ଦେଖିବା କଣ ହଉଛି ନା କଣ ନାହିଁ। ଚାଲ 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 ଚାଲ, ଧର ଧର ଧର, ଜଲ୍ଦି ଧରେ, ଜଲ୍ଦି ଧରେ।
ମଉସା।
ଆରେ ଚାଲ ରେ।
ଆମର କଲେକ୍ସନ ତ ସଇଲା, ଏବେ ଘରକୁ ଯିବା। କେତେ ଟଙ୍କା କଲେକ୍ସନ ହେଲା?
3000 କଣ?
ଆରେ ପାଖରେ ଅଛି, ଗଣି କହ।
ଆରେ ହଁ, ଠିକ କଥା ତ, ରୁହ, ରୁହ, ରୁହ।
କଣ କଣ କଣ?
ଆରେ।
ଭଲସେ କଣ, ଭଲସେ କଣ, ଆରାମସେ କଣ। ହଁ।
କେତେ କେତେ ହେଲା?
ହୁଁ।
5000 ଟଙ୍କାଟା ଅଛି, ବାକି ସେ ଯାହା 51 ଟଙ୍କା, 21 ଟଙ୍କା, 7 ଟଙ୍କା ଦେଇଥିଲେ, ସେ ତ ଅଛି ଆଉ।
ତାକୁ ମାର ଗୁଲି।
ହଁ।
ହଉ ଚାଲ, 5000 ଟଙ୍କା ଅଛି ତ?
ହଁ।
ହଉ ଚାଲ।
ହଁ, ହଉ ଆଉ।
ଓହୋ, ତୁ ହାତ ଛାଡ଼।
ଖାତାଟା। ଆରେ ଭାଇ, ତୁ ଆରେ, ତାକୁ ନେଇକି ଆସୁନୁ, ସେଠି କଣ କରୁଛୁ? ତୁ ଏଟା କାମ ଦିନ। ଭାଇ, ମୁଁ କଣ କହୁଛି ଟିକେ ଶୁଣ। ପଇସାଟା ମୋ ପାଖରେ ସେଟିଂ ନା, 5000 ଟଙ୍କାଟା ଅଛି ତମ ପାଖରେ ଥାଉ ଇଏ।
ଆଉ?
ତମେ ରଖ।
ଗୋଟେ ଦାୟିତ୍ୱ ବୋଲି ଜିନିଷ ରହିଲାନି।
ଦାୟିତ୍ୱ ନାଇଁ, ତମେ ରଖ। ତମେ ବୁଝୁଛ, ତମେ ରଖ ପଇସାଟା।
ଛାଡ଼, ଚାଲ। ଗଣେଶ ପୂଜାଟା ଯେମିତି ଭଲ କିନା ହବା ଦରକାର। ହେଇ, ତତେ କଣ ଦିନଟାରେ ଦେଖାଯାଉନି, ଆସି ନଦୀ ହେଇ ପଡୁଛୁ।
ମା, ତମେ ଯଦି ଏମିତି କରମଣ୍ଡଳ ଏକ୍ସପ୍ରେସ ଭଳିଆ ହବ, ମୁଁ କଣ କରିବି?
ହେଇ, ହାତ ତଳୁ ପକା।
ତୋ ଗଳିର ସେ ପାଖେ ସେ ଫାଳି ଫୁଟିଲେ ମୋ ଗଳିରେ ଆସି ବାସେ। ଅଳସୀ ପ୍ରିୟ ମୋ ଅଳସ ଭାଙ୍ଗିଲେ ମୋ ପୃଥିବୀ ଟିକେ ଝଲସି।
ଲାଜରେ ଆଖି ନୁଆଇ ଧୀରେ ଧୀରେ ଚାଲେ ଖାଲି, ଦୁନିଆ ଗଲେରେ ଯାଉ ଟିକେ ସାରି ଚଲେ।
ତୋ ପାଖେ ଥିଲେ ମୋର ମନ କିଛି ତ ଚାହେଁ ନା।
କିଅଣ ହେଲା?
ଆରେ ଭାଇ,
କିଏ ପଡ଼ିଗଲା? କିଏ?
କଣ ହେଲା, କଣ ହେଲା ତାଙ୍କର?
କିଛି ନାହିଁ, ତମେ ପାଣି ଟିକେ ଆଣ।
ରୁହନ୍ତୁ।
ଭଲ ଲାଗିନି। ଏଇ, ତୁ ଗୋଟେ କାମ କର, ପିଲାଙ୍କୁ ନେଇ କ୍ଲବ ପୂଜା, ମୁଁ 2 ମିନିଟ୍ ଯାଉଛି।
ଆରେ, ଏଇ କାମ ମୋର ଏକ୍ସପିରିଏନ୍ସ ଅଛି।
ନା ନା ନା, ତୁ ଯା, ତୁ ଯା, ତୁ ଯା, ବାପା ଯା, ଆକୁ ନେଇକି ଯା।
ଭାଇ, ମୋର ସେଟିଂ କରୁଛ କି?
ସେଟିଂ ନା, ନେଇକି ଯା, ନେଇକି ଯା।
ଭାଇ, ତୁ ଯାହା କରୁଛୁ କର, ତୁ ଜଲ୍ଦି ଆସିବୁ। ଯାଉଛି ହେଲା। ଏ ଚାଲ, ଏ ଚାଲ, ଏ ଚାଲ।
ଆଜି ଯେମିତି ଗୋଟେ ପଟେଇକି ରହିବି। କୁଆଡ଼େ ଗଲା? ଆଇଲା, ଆଇଲା, ଆଇଲା।
ତମେ ଏକୁଟିଆ? ତମ ସାଙ୍ଗମାନେ କୁଆଡ଼େ ଗଲେ?
ସାଙ୍ଗମାନେ ମୋତେ ଛାଡ଼ିକି ପଳେଇଲେ, କେତେ ନିଷ୍ଠୁର କୁହନି।
କେତେ ନିଷ୍ଠୁର।
ଧନ୍ୟବାଦ, thank you. ତମ ଯୋଉ ଆଜି ମୋ ଜୀବନ ବଞ୍ଚିଗଲା।
ନାଇଁ ନାଇଁ, ଥାଉ, ମୋର କାମ ଅଛି, ମୁଁ ଯାଉଛି।
ଆରେ ଶୁଣ ଶୁଣ ଶୁଣ, ତମ ନାଁଟା କ'ଣ?
ମୋ ନାଁ ଜାଣି ତମେ କଣ କରିବ?
ଆରେ ଆମେ ହେଉଛୁ କ୍ଲବ ପିଲା, ତମ ନାଁଟା ଜାଣିବା ନିହାତି ଦରକାର।
ନାଇଁ ନାଇଁ, ଆମ ଘର ଲୋକ ଅଛନ୍ତି, ଆମ ସବୁ ବୁଝିବେ।
ଆରେ ମୁଁ ପା ତମର ସିଏ।
ସିଏ ମାନେ? ସିଏ ମାନେ କିଏ?
ଆରେ ସିଏ ମାନେ ବନ୍ଧୁ, ସାଙ୍ଗ, ମିତ୍ର, ସର୍ବମୋଟ ଉପରେ ଯାହା ତମେ ଭାବି ପାରିଲ। ଆରେ ଶୁଣ ଶୁଣ।
କଣ ହେଲା? ମୋର କାମ ଅଛି, ମୁଁ ଯିବି।
ଆରେ କଣ କାମ ଅଛି ତ କୁହ।
ମୋର ଗ୍ୟାସ୍ ନାହିଁ, ଟ୍ୟୁସନ ଫିସ୍ ଭରିବି, କୋଚିଂ ଫିସ୍ ଭରିବି, ସବୁ ଯିବି।
ଆରେ ଏତିକି କାମ, ଆଉ କଣ ଅଛି କୁହ?
ଆରେ ମୋ ପାଖେ ପଇସା ନାହିଁ, ମୁଁ ପଇସା ଆଣି ATM ଯିବି।
ଆରେ ମିନି ATM ଥାଉ ତ ତମେ ATM ପାଖକୁ ଯିବ।
ତମେ ମତେ ଦବ ସତରେ?
ନିଅ ପଇସା।
ଗଣିବ, 5000 ଟଙ୍କା ରଖ, ଆଉ ଦରକାର ପଡ଼ିଲେ ମତେ ମାଗିବ।
ଏ ମା, ଏତେ ପଇସା! ତମେ ସତରେ ମତେ ଏତେ ପଇସା ଦେଇଛ? ତମେ ବହୁତ ଭଲ, ସୋ କ୍ୟୁଟ୍।
ମୁଁ ତ ସବୁ ତମକୁ ଦେଲି, ଆଉ ଏବେ ମୋ ପାଇଁ?
ତମ ପାଇଁ?
ମାନେ ଫୋନ ନମ୍ବର, ଆମେ କଥୋପକଥନ ଟିକେ ହବା। ତମର ଦରକାର ପଡ଼ିଲେ ମତେ ଖୋଜିବ, ମୋର ଦରକାର ପଡ଼ିଲେ ତମକୁ ଖୋଜିବି, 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 ଖୋଜିବି।
ହଁ, ହଉ, ମୋ ନମ୍ବରଟା ଲେଖ, 9556968613।
ଓକେ।
ହଉ, ମୁଁ ଯାଉଛି, ବାଏ।
ବାଏ।
ଭାଇ, କଣ ହେଲା?
ରହ।
ଆବେ ଶଳା, ଏ ଭଗବାନ, କି କଣ କଲ ଏ?
ରହ, ଏ ସବୁ ସାରିଦେଲା ନୁଙ୍ଗୁଡ଼ାଟା।
ସତ ଏ।
ଏ ଯା ବା, ତୁ ଚିକନାଟା ଉପରେ କାଇଁ ରାଗୁଛୁ?
ହେ ଚୁପ୍, ତୁ ତାକୁ ମୁଣ୍ଡରେ ବସେଇଛୁ, ସେଇଥିପାଇଁ ସେମିତି ହଉଛି। ଆସୁ ଆଜି ସେ, ଦେଖିବା ତା ଦିନକୁ ମୋ ଦିନ ଆଜି। ହଁ।
ଚଗୁଲେ ଠିକ କଥା କହୁଛି ଏ।
ତୋତେ ଦେଖଲା ଦିନୁ ମୋର ଦିଲ କି ରାନୀ, ତୋର ଲାଗି ମୋର ଦିଲ ଦିୱାନା ହେଲା।
ପାଗଳ ମୁଁ ହେଇଯିବି ଖୁସିରେ, ଲାଗୁନାହିଁ ପାଦ ଆଜି ଭୂଇଁରେ।
ପ୍ରେମ ଏମିତିକା ଯାଦୁ।
ବାଳ ନା ପାଗଳ ହେଇଗଲି।
ଆରେ ଭାଇମାନେ, କଣ ହେଇଛି? ତମ ପୁରା ରାଗିକି ଫାୟାର ହେଇକି ଅଛ।
କଣ ଫାୟାର ହେଇକି ଅଛି? ଆଉ ଅଛି ଗଛ ଖାଇବୁ ଫଳ।
କାଇଁ, କଣ ହେଲା କି?
ହଁ, ସବୁ ପଇସା ତ ଝିଅକୁ ଦେଇକି ଆସିଲୁ, ଆଉ କରିବା କେମିତି ପୂଜା ହେଲେ?
ତୋତେ କିଏ କହିଲା?
ମିଲୁ ଦେଖି ଆସି କହିଲା।
ଏ ତୁ ତ ଦେଖିଛୁ, ଦେଖିଛୁ, ଦେଖିଛୁ?
ସେ
ତାହେଲେ କଣ? ଓହୋ, ଏବେ କାଇଁ ବ୍ୟସ୍ତ ହଉଛ? ଭାଇ ଅଛି, ଗଣେଶ ପୂଜା ଧୁମଧାମରେ ହବ।
ଟେକିକି ଉପାଡ଼ିବୁ, ଛିଣ୍ଡେଇବୁ ତୁ।
ତୁ ଦେଖିବୁ, ଗଣେଶ ପୂଜା ଏମିତି ହବ ଏମିତି ଖଣ୍ଡ ମଣ୍ଡରେ କୋଉଠି ନଥିବ।
ହଁ ହଁ, ତୁ କହନା ଆଉ ଜାଣିଛୁ।
7 ରାତି ମେଲୋଡି ହବ, 7 ରାତି ପ୍ରସାଦ ସେବନ ହବ, ସବୁ ହବ। ଆସ ଖାଲି, ଗଣେଶ ପୂଜା କେମିତି ହଉଛି ଦେଖ।
ସବୁ ତ ହେଲା, ମୋ ଆଖି କଥାରେ ଟିକେ କୁହ ଏ।
ଆ ରହମ ତ ଆଖି ପୂଜା ହଉ ଆଗ, ପଇସା ପଇସା ଦେଇନି ଆଉ।
ରହ ଆଖି। ଆସ ସମସ୍ତେ ଦେଖିବ କେମିତି ଗଣେଶ ପୂଜା ଭାଇ କରୁଛି, ବୁଝିପାରିଲ?
ହଉ ଦେଖିବା ତୁ କଣ କରୁଛୁ।
ଦେଖିବ, ଚାଲ ଆସ।
ଛିଣ୍ଡେଇବୁ ତୁ, ଚାଲ।
ଆରେ ତାକୁ ନେଇକି, ତାକୁ ନେଇକି। ଓହୋ, ଆସ ଆସ।
ଆରେ ରହ ରହ, ତୁ କାହିଁ ଚପଲ ଖୋଲ, ଚପଲ ଖୋଲ, ଏ ଚପଲ ଖୋଲ, ଖୋଲ ଚପଲ।
କଣ ହେଲା ଏ? ଭାଇ ନେଇକି ଆସ।
ହଁ ଭାଇ, ତାକୁ ନେଇଯାଉଛି। ଖୋଲ ଖୋଲ, ଚାଲ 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 ରେ ଭାଇ, ଏ ମୁଣ୍ଡିଆ ମାର।
ଓହୋ, ତତେ ବା ମୁଁ କହିଥିଲି ଦୁଖିଆ ନନାଙ୍କୁ ଟିକେ ଆଗରୁ ଫୋନ କରିଦେବୁ, ତାଙ୍କର ଜାଣିଛୁ ସମୟ ଜ୍ଞାନ ନାହିଁ। ଆଉ ଭୋଜନ ବ୍ୟବସ୍ଥା ହେଇଛି ସବୁ, ସମସ୍ତେ ବସିବା ବ୍ୟବସ୍ଥା ହେଇଗଲା। ଦୁଖିଆ ନନା ଟିକେ ଫୋନ କରିଦେ, ଶୀଘ୍ର ଆଇଲେ ଆମ ପୂଜାଟା ସାରିକି ଯିବା।
ଜଲ୍ଦି ଡାକ ଏ, ନନାକୁ ଡାକ ଏ, ମୋ ଆଖି ଅପରେସନ କରିବି ଏ।
ଆରେ ନାହିଁ, ନନା ଆସିନି ବା।
କାହାନ୍ତି ଏ? ନନା କୁଆଡେ ଅଛ ଏ?
ନମସ୍କାର ନମସ୍କାର। ଆରେ ଆରେ ଆରେ
ନମସ୍କାର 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 ନମସ୍କାର।
ନନା କୁଆଡେ ଅଛ ଏ?
ଆରେ ଆରେ, ହଁ ନନା।
ନନା, ନନା କିଛି ଦେଖେ ନନା, କୁଆଡେ
ଉଠୁ, ଆରେ ଉଠୁ।
ଆରେ ଉଠୁ ଉଠୁ।
ଅଛ ଏ? ନନା ଏ, ମୋ ଆଖିରେ
ନୁଙ୍ଗି ତଳେ ବୋଧେ ପଶିଛ ଜଣା
ନନା, ଟିକେ
ଆଶୀର୍ବାଦ ଦିଅ ଏ।
ପଡୁଛି।
ଶୀଘ୍ର କାମଟା ସାରିଦିଅ ଆମର।
ନିହାତି ନିହାତି, ଦୁଃଖିଆ ନନା ଅଛି ମାନେ ସମସ୍ତଙ୍କ ଦୁଃଖ
ହଁ
ହଁ ହଁ, ନନା,
ବୁଝିବ କଥା।
ହଁ, ଠିକ ଅଛି। ହଁ ହଁ, ବାସ୍ ବାସ୍ ବାସ୍।
ନାହିଁ, ଏଥିରେ ମନ କରନି
ମୋ ଦୁଃଖ ଟିକେ ନେଇଯାଅ ଏ,
ହଁ,
ତମ।
ମୋ ଦେଖା ହଉନି ଏ।
ହଉ ହଉ ହଉ, ପୂଜାଟା ସାରିଦିଅ।
ହଁ, ଧନ ତମେ ରଖ, ମୁଁ ଟିକେ ପରେ ପୂଜା ସାରି ଫୋନ କରୁଛି।
ହଁ ନନା, ହଁ ନନା, ଟିକେ କରିଦିଅ, କରିଦିଅ ଆମର, କରିଦିଅ, କରିଦିଅ।
ସଇଲା, ବସ, 2 ମିନିଟରେ ପୂଜା ହବ, କିଛି
ହଁ
ଆଜ୍ଞା ଆଜ୍ଞା ଆଜ୍ଞା।
ଟେନସନ ନାହିଁ। ମୁଁ ଫୋନଟା ଧର ଆଉ ନାତି ଟୋକା, ଯାହା ସାମଗ୍ରୀ ରେଡି ରେଡି କର, ଆଉ ପୁଷ୍ପାଞ୍ଜଳି ରେଡି କର, ମୁଁ ଖାଲି
ଦିଅ ଦିଅ।
କର ଏ, କର ଏ, ମୋ ଆଖି
ଧୁଆ ମାରି ପଳେଇ ହେଲା। ଓ ନନା ପାଇଁ ଆସନ ଆଣିବ ନା ନନା?
ଆସନ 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 ନେଇକି, ଆସନ ନେଇକି ଆସ।
ଆସନ।
ଏଇଠି ଏଇଠି ପୂଜା, ଏଇଠି ପୂଜା, ଏଇଠି ସାମ୍ନାରେ। ହଁ,
ଆସନ ପଦାର୍ପଣ ସମର୍ପୟାମି।
ଆସନ ଦିଅ।
ମୁଁ ପାରି ଦଉଛି, ତମ କଟକଣା ରଖ ନା, ତମ ଦକ୍ଷିଣାଟି ରଖ। କର କର୍ତ୍ତା କିଏ?
କର୍ତ୍ତା ମୁଁ ଆଜ୍ଞା।
ଆସ ବସ ବସ ବସ।
ଯାହା ହଉ, ଠିକ ଅଛି।
ଆରେ ଗୁଟିଆଇ ଗଲେଣି ରେ ଭାଇ, ରହ ରେ ଭାଇ, ରହ ରେ ଭାଇ, ଏମିତି ହନା ରେ ଭାଇ।
ଆଉ ଠାକୁର କାହାନ୍ତି? ଠାକୁର କି ଠାକୁର?
ଠାକୁର ଏଇ ଭିତରେ, ଭିତରେ ସାର୍। ଟେକନ୍ତୁ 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 ନନା, ଟେକ ଟେକ
ଠାକୁରଙ୍କୁ କାଢନ୍ତୁ କାଢନ୍ତୁ କାଢନ୍ତୁ।
ଓଁ ଗଣେଶ ସମୁଖମ କରି ଡିସପ୍ଲେ ଦେଖି ଲୋ ବାପ, ଲୋ ବାପ, ଇଏ କି ଠାକୁର?
ଆସ୍ତେ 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 ଟେକ। ହଁ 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 ହଁ, ମୁଣ୍ଡିଆ ମାର, ମୁଣ୍ଡିଆ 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 ମୁଣ୍ଡିଆ।
ଗଣେଶ ଆଇଲେ।
ପ୍ରଭୁ ରକ୍ଷା କର ପ୍ରଭୁ।
ପ୍ରଭୁ, ପ୍ରଭୁ, ସମସ୍ତେ ମୁଣ୍ଡିଆ ମାର, ସମସ୍ତେ ମୁଣ୍ଡିଆ ମାର।
ପ୍ରଭୁ ସମସ୍ତେ ମୁଣ୍ଡିଆ।
ପ୍ରଭୁ ପ୍ରଭୁ ଆଇଲେ, ପ୍ରଭୁ ପ୍ରଭୁ।
ଆମ କରମ ତମ ଧରମ। ହଉ ପ୍ରଭୁ। ଇଏ କୋଉଠି ଠାକୁର?
ସେ ହଉଛନ୍ତି ଆମ ଆମେରିକାରୁ ଆଇଛନ୍ତି, ଜାପାନ ଠାକୁର, ଆମେରିକା ପ୍ଲସ୍।
ଆଚ୍ଛା ଆଚ୍ଛା, ଜାପାନ ଠାକୁର ମାନେ ଥାଇଲାଣ୍ଡ ପ୍ରଖ୍ୟାତ ଠାକୁର ବୋଧେ ଜଣା ପଡୁଛି।
ଆଜ୍ଞା ଆଜ୍ଞା। ଓ ଠାକୁର,
ଦୁଃଖ ନାଶିନୀ ଶୁଣିଛନ୍ତି ଭୂତ।
ହଁ ହଁ ହଁ,
ହଉ, ତମେ ଯଦି ଆମେରିକାରୁ ମଗେଇଛ, ଆମେ ଲଣ୍ଡନ ପୂଜାଟା କରିଦବା।
ହଉ ହଉ ହଉ, ବାଗେଇ ପୂଜାଟା କର।
ହଉ, ଚାଲ ଚାଲ, ବସ ବସ।
ନନା, ମୋ କଥା କୁହ ହେ, ମୋ ଆଖିରେ
ହଉ, ପାଣି ଢାଳିଟା ଆଣ। ପାଣି ନାହିଁ, ହଉ ଚଳେଇଦବା ପୂଜା। ଫୁଲ ଦେଇ। ହଁ, ଆଉ ଫଟୋ ନାଁ କଣ?
ବୁଟୁ ଜେନା।
ବୁଟ ଡାଲି, ବୁଟୁ ଜେନା। ହଉ, ଫୁଲ ଧର, ପୁଅ ତଳ ଧର, କହିଲେ ପକେଇବ। ତମେ ଗଛଟା ଆଗରୁ ଫୋପାଡ଼ି ନେବିନି। ଓಂ ବୁଟୁ ଦାସ ଠୁକୁର ଠାକୁର କ୍ଲବର ଅନଲାଇନ ପୂଜା ଲାଇଭ ଟିଭି ଗଣେଶ ପୂଜାର ସମସ୍ତ ବୋଲ ହରି ହରି ବୋଲ କରିକି ଫୁଲ ପକା।
ହରି ବୋଲ।
ଫୁଲ ପକେଇଲା ନା ଠାକୁରଙ୍କୁ ମାଗିଲ ହରି ବୋଲ କହିକି ପକେଇଲା, ପକଉନ।
ଆମେରିକା ଆମେରିକା।
ଭକ୍ତି ସେଇଟା।
ଏଇଟା ଆମ ଭକ୍ତି।
ତମ ରୂପ କରି ମତେ କି ପୂଜା କରୁଛ ମତେ ଜଣା। ହଉ, ଓಂ ଗଣେଶ ବିଘ୍ନ ନନ୍ଦନ ପ୍ରଭୁ ମମତ ବିଘ୍ନ ସମସ୍ତ କ୍ଲବ ତେମିଲା ମଙ୍ଗଳ ବୋଲ।
ହରି ବୋଲ।
ହଉ।
ନନା, ତମ ଫୋନ।
ଫୋନ
ହଉ ହଉ ହଉ, ହ୍ୟାଲୋ, ହଁ ଘରମଣି।
ଘରମଣି।
ଆହା, ମୁଁ ପା ବଣକୁ ଆଇଛି, ଜାଣିନାହାନ୍ତି ଗଣେଶ ପୂଜା ବୋଲିକି।
ଓ ନନା, ଡେରି ହେଲାଣି।
ନନା, ଲେଟ୍ ହଉଛି କଣ?
ନନା, ରଖ ହେ।
ରହ ଭାଇ, ତୁ ସେମିତି ରହ ନା ରେ ଭାଇ।
ହଁ, ମୁଁ ପହଞ୍ଚିକି ଫୋନ କରୁଛି ହେଲା। ହଁ, ସେ ଆର ସାହି ଛୁଆକୁ ଟିକେ କହିବୁ ଯେ ଯଦି ହୋମ କାଠ ଟିକେ ରଖିଦେଇଥିବେ, ଆଉ ତାପରେ ସେ କଣ ଯୋଉ ଘିଅ ଫିଅ ଟିକେ ରଖିଦେଇଥିବେ। ଯଦି ହବ ଗଣେଶ ପୂଜା ଟିକେ କରିଦେବେ, ମୁଁ ପୁଷ୍ପାଞ୍ଜଳିଟା ଦେବି ଆଉ।
ଓ ନନା, ଡେରି ହେଲାଣି। ନନା, ଡେରି ହେଲାଣି।
ଦବା କଥା ନୁହଁ, ଦେଲ ତାଙ୍କ ଫୋନ।
ଆର ସାହି ପୂଜା ସରି ଭୁଲ ହେଲା। ଏଇ ଟୁକୁର ଠାକୁର ପୂଜା ସମାପ୍ତ ହବାକୁ ଯାଉଅଛି। ହେମନ୍ତର ଭୋଳ ଦୀପଟି ଲାଗିନି ରେ, ରହିଦେଇବା ରାତି।
ଦୀପ ଲାଗିଲା, ଦୀପ ଲାଗିଲା, ଦୀପ ଲାଗିଲା। ବୋଲ ଆନନ୍ଦ ଏକ ବାର।
ହରି ବୋଲ।
ଏଇଟା ହଉଛି ଏଇଟା କୋଉଠିଆ କାଠିଆଟା? ଇଏ ମନ୍ତ୍ର ଓରିଜିନାଲ କାଠଟା ନୁହଁ କି?
ଲାଗିବ, ଲାଗିବ, ଦୀପ ଲାଗିଲା, ଲାଗିଲା। ଆଉ ଥରେ ଏକ ବାର ହରି ବୋଲ।
ଆମେ ଯେମିତି ତମ ପାଖରେ
ନା ମ, ନା, ଲାଗିଲା ପରା ଏଇଠି।
ପବନଟା ହଉଛି ଆଉ।
ହେଲା, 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 ଦୀପ ଲାଗିଲା, ଦୀପ ଲାଗିଲା।
ଲାଗିଲା କି?
ଲାଗିଲା, ଲାଗିଲା।
ହଁ, ଲାଗିଲା ଭାଇ, ତୁ ସେମିତି ରହନା ରେ ଭାଇ।
ଦୀପ ଲାଗିଗଲା। ଆଉ ଥରେ ହରି
ହରି ବୋଲ, ହରି ବୋଲ।
ଓಂ ଦୀପ ଧୂପಂ ସମର୍ପୟାମି। ଓಂ
ଧୂପ ଲାଗିଲା, ଧୂପ ଲାଗିଲା। ଓଲ ଆନନ୍ଦ ଏକ ବାର ହରି ବୋଲ।
ହରି
ଓಂ ଧୂପ ସମର୍ପୟାମି। ଗଜାନନ ଗଜାନନ ଧୂପ ସମର୍ପୟାମି। ଓಂ ସଂସ୍ଥାପନಂ ସମର୍ପୟାମି। ଓಂ ନାହିଁ ନାହିଁ ମାରିଦେଲା ରେ ନାତିଆ। ହଉ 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 ହଉ, ଘର ଗଣେଶ ଉତ୍ପାତ କଲେ ବୋଧେ ଜଣା ପଡୁଛି। ହଉ ହଉ, ଚଳିବ, ଚଳିବ, ନେଇଦେବା।
ବଢିଆ ଅଛି।
ଦୀପଂ ଦେହି ମନବାଞ୍ଛାଂ ପୂର୍ଣ୍ଣ କରି।
ବୁଝା ବୁଝା।
ଆଖିଟା ବୁଝିବ।
ହଁ, ଆଖି ବୁଝା।
ନନା, ଚନ୍ଦନ ଆଣିବନି?
ଆରେ ଆରେ, ଆରେ, ଫୁଲଟା ଗେଞ୍ଜି ନଥିଲି ମନେ।
ଓହୋ, ତମର ଲେଟ୍ ହେଇଯାଉଛି ଆଉ।
ଚନ୍ଦନ ଚନ୍ଦନ
ହଁ, ହେଇଛି, ହଁ।
ସମସ୍ତଙ୍କ ମଥାରେ ଲାଗିଛି ଚନ୍ଦନ।
ମୁଣ୍ଡିଆ ମାର, ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ପୁଷ୍ପାଞ୍ଜଳି ଧର, ପୁଷ୍ପାଞ୍ଜଳି।
ମୋ ଟିକେ ଆଖିରେ
ପୁଷ୍ପାଞ୍ଜଳି ଦେବା, ଦିଅ, ମୁଣ୍ଡିଆ ମାରିବ,
ପୁଷ୍ପାଞ୍ଜଳି ଧର, ପୁଷ୍ପାଞ୍ଜଳି।
ନନା, ଆଉ ହୋମ କାଠଟା?
ଆରେ ହୋମ କାଠ ନାଟିଆ ଟୋକା, ମୁଁ ମନ୍ତ୍ରରେ ସାରି ଦେଇଛି। ହୋମ ନିଆଁ ଫିଆଁ ସଜାଇଛି। ଗୋଟେ କାମ କର, ଘିଅ ରଖିଥ, ମୁଁ ବେଗରେ ପକେଇଦିଅ, ମୋ ଖାଇଦେବି ଠାକୁରଙ୍କୁ। ଆରେ ଏ କାଠକୁ ରଖିଦିଅ, ଆର ବର୍ଷ ତମେ ପଡ଼ିବ। ଆଉ ତମେ ପୂଜା କଲେ ପୂଜା ବା ଯୁଗ ଯୁଗ ଧରି ଚାଲିଲା। ନାଟିଆ କାଠ ତ ରଖ, କାଠ ରଖିଦେ।
ଦିଅ, ଦିଅ।
ହେଲା, ହଉ, ପୁଷ୍ପାଞ୍ଜଳି, ପୁଷ୍ପାଞ୍ଜଳି ଧର, ପୁଷ୍ପାଞ୍ଜଳି ଅଞ୍ଜଳି ପୁଷ୍ପାଞ୍ଜଳି ଧର।
ଫୁଲ, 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 ଫୁଲ।
ତୋ ଆଖିରେ କଣ ଫୁଲ ମାରିବୁ ନା କଣ?
ଫୁଲ ମରା ହୁଏନି।
ଓಂ ପୁଷ୍ପାଞ୍ଜଳି।
ଓହୋ ଭାଇନା, ନଡିଆଟା।
ଆରେ ହଁ ରେ, ନଡ଼ିଆଟା। ନଡ଼ିଆ ଆଣ, ନଡ଼ିଆ ଆଣ।
ନଡ଼ିଆ ନାହିଁ, ବେଲୁନ ଅଛି।
ହଉ ହଉ, ଗଣେଶାୟ ନମ। ନଡ଼ିଆ ନଥିବାରୁ ବେଲୁନ ସେ ସମର୍ପଣ କରୁଛୁ। ଭୋଳାନାଥଙ୍କ ବାର ହରି ହରି ବାଲା ଜୟ କର। ନାଟିଆ ଟକାଟା ଫୁଟୁଲା ନଡ଼ିଆଟା ଆଣିଛୁ ବୋଧେ।
ନନା, ଫାଟିଲାନି।
ହଉ, ସେ ଛାଡ଼ ଛାଡ଼।
ନନା, ଫାଟିଲାନି।
ଫାଟିବ, ଫାଟିବ, ତମ ବୟସ ଅଛି, ଫାଟିବ। ହଉ।
ଜଲ୍ଦି ଫଟା,
ପୁଷ୍ପାଞ୍ଜଳି ଦବ, ହେ। ପୁଷ୍ପାଞ୍ଜଳି ଧଇଲ ସମସ୍ତେ? ହଁ। ଗଣେଶ ବିଘ୍ନେଶ।
ଗଣେଶ ବିଘ୍ନେଶ।
ଗିରିଜାନନ୍ଦନ ପ୍ରଭୁ। ଅଞ୍ଜଳି ପୁଷ୍ପାଞ୍ଜଳି।
ପୁଷ୍ପାଞ୍ଜଳି।
ଓ ପୁଷ୍ପାଞ୍ଜଳି ଦେଇଦିଅ, ସେତିକି ଅଛି ମୋର, ଆଉ ମନେ ପଡୁନି। କରି ନମସ୍କାର କର।
କହିଲା କହିଲା, ମୁଣ୍ଡିଆ ମାର।
ମୁଣ୍ଡିଆ ମାର, ମୁଣ୍ଡିଆ ମାର। ଏ ବର୍ଷ ତମର ହେଇଯିବ, ଆର ବର୍ଷକୁ ମତେ ଭଲେଇକିରି ଡାକିବ। ଭୋଳାନାଥଙ୍କ ବାର ହରି ହରି
ହରି ବୋଲ।
ହଉ, ମୋ ଦକ୍ଷିଣା ଫକ୍ଷିଣା ମତେ ଦିଅ। ମୁଣ୍ଡିଆ ମାରୁଛି ନାଟିଆ, ମୋ କଥା ଯିବ ନା ଭାଇ?
ଆମ ପିଲା ଟିକେ କଥା ବୁଝନ୍ତି।
ଆଖି କଥା ଟିକେ ବୁଝ ଭାଇ।
ପଶିଯିବୁ ନା କଣ?
ନନା, ଆମେ ରହିଲୁ। ଦକ୍ଷିଣା କଣ ନନା ମାଗିଲୁ? ଦକ୍ଷିଣା ଅର୍ଥ ତ କିଛି ହେଇନଥିଲା।
ଏଗୁଡ଼ା କଣ ସବୁ ଭଲ କଥା?
ନନା, ଦକ୍ଷିଣା କିଛି ନାହିଁ।
ଦକ୍ଷିଣା ଆମେ ବ୍ୟସ୍ତ ହବନି, ସନ୍ଧ୍ୟାବେଳେ ଛକ ଆଡେ ତମର ଆମର ବୁଝିବା ହେଲା, ତମର ଆମର ବୁଝିବା। ହଁ।
ଏତେ କଥା।
କିଲେ ଚିକେନ ଆଖି ମିଳିବ ନା?
ନନାଙ୍କ ପାଇଁ, ନନାଙ୍କ ପାଇଁ ବୋଲ ଆନନ୍ଦ ଏକ ବାର।
ହରି ବୋଲ।
ଆରେ, ପୂଜା ତ ସରିଲା, ସମସ୍ତଙ୍କୁ ନିମନ୍ତ୍ରଣ ଦେଇଥିଲ, ଲୋକ କାହିଁକି କେହି ତ ଦେଖାଯାଉନାହାନ୍ତି? କାହିଁ କହିଛ ସମସ୍ତଙ୍କୁ? କହିଛୁ? ଆଚ୍ଛା, ହଉ, ଆସିବେ। ଆଉ ଗୋଟେ କାମ କର, ଯାଇକି ଦେଖ ଜଲ୍ଦି। ଆମର ତ ପୂଜା ସରିଲାଣି, ଲୋକ ହେଲେ କଣ ଦେଖିବେ? ପ୍ରସାଦ ଖାଇକି ଯିବେ। ଆଉ ଯଦି ଆସିକି ନେଇକି ଆସ।
ଆରେ, କିନ୍ତୁ ଆସିଲେଣି। ହଁ।
ଆରେ ଭାଇନା, ଆମ ବାବୁ ତ 12 ଟଙ୍କା ଦେଇଛନ୍ତି, ତମେ କେତେ ଟଙ୍କା ଦେଇଛ ଆମ ଗଣେଶ
ଭାଇ, ବୁଝିଲ, ମୁଁ ଦୁର୍ଯ୍ୟୋଧନ ଆଇଲା ପରେ ପଚାର କାହାକୁ ଟଙ୍କାଟେ ଦେଇନି। ଫାଷ୍ଟ ଥର ଯାଉଛି, 21 ଫୁଟିଆ ମୂର୍ତ୍ତି ହେଇଥିବ ଯାହା ଲାଗୁଛି, ବୁଝିଲ? ମୁଁ ଯାଉଛି।
ସତ କଥା ନା?
ଆଉ କଣ ତ ଜାଣିନ ଆଉ।
ଆଉ ମଉସା, ମୁଁ ତ 7 ଟଙ୍କା ଦେଇଛି, ଆଉ ତମେ କେତେ ଟଙ୍କା ଦେଇଛ ପୂଜା ପାଇଁ?
ଆରେ ବେ, ପୂଜାଟା ଟିକେ କରିଛି ଶାଳା ମୁଁ ଡଇଁଛି, ଆଉ ତମେ କଣଟା ନେଲେ କରିବ? ଆଉ ଚାଲ, ଯଦି କହୁଛ ଆଚ୍ଛା ଦିଆ ଦେଖିବା କଣ ମୁଁ ଡଇଁ ଗୋଟେ।
ଭାଇ, ହେ ବୁଢୀ ମୂର୍ତ୍ତି କାହିଁ? ମୁଁ ଆଜି
ତୁ କ୍ୟାଡ଼ରେ ତ କହିଛୁ। ଆରେ, ମୋ ଜଇଁ ଏଠି ପୂଜା କରି, ତୁ କିଆଣ ମତେ କହିବୁ?
କୋଉ ଜଇଁ ମ?
ଆରେ ଡାକ ଡାକ, ଦେଖିବ ଜଇଁ। ତୁ କଣ ମତେ ଚଢି ଚଢି ହେଇକି କଥାବାର୍ତ୍ତା କରୁଛୁ? କିଏ ମତେ ଗୋଟେ ଚଢି ମଢି ହଉଛି? ଡାକ ଡାକ ଜଇଁକି।
ଭାଇ,
କଣ ହେଇଛି?
ଡାକୁଛନ୍ତି।
ଆରେ ଜଇଁ କିଏ?
ଆପଣ କିଏ ବୁଝିପାରିଲେ, ଚିହ୍ନି ପାରିଲେ?
କଣ ଚିହ୍ନି ପାରୁନ? ଜଇଁ ପୁଅଟା ପୂଜା କରୁଛି ବୋଲି ଚୁଟିଟା ବୁଟିଟା କଲର କରିକି ଏଠି କଣ ଚିହ୍ନି ପାରୁନ ତମେ? ମୁଁ ଏଠି ବୁଝିପାରୁନି।
ଆଉ ଆପଣ କୋଉ ଝିଅ, କୋଉ ଝିଅ?
ଓହୋ। କହ କହ, ମୋ ଝିଅ ନାଁଟା ଜାଣିନ? ଜଇଁ ପୁଅ ଏତେ ଜଲ୍ଦି ଭୁଲିଗଲା? ମୋ ଝିଅ ନାମ ଚୁଲି ବୁଲି। ଏଟା ବୁଝିପାରୁନ କି ଜାଣିପାରୁନ, ଏତେ ଜଲ୍ଦି ଭୁଲି ଓହୋ, ସଂସାରୀ ଜଇଁଟା ମୁଁ ପାଇଛି।
ବାପା ନମସ୍କାର।
ଆଉ ପୂଜା ଜଇଁ ପୁଅ କୋଉ ଯାଏଁ ଗଲା, କଣ ହେଲା କଣ ନାହିଁ କହିଲେ, ଯେତେ ଟଙ୍କା କହିବ ମୁଁ ଦେବି, କିନ୍ତୁ ମୋ ଝିଅ ମୋ ତମଠୁ ବାହା ହବ ନାହିଁ, ବୁଝିପାରିଲ? ଓହୋ, ସଂସ୍କାରୀ ଜଇଁଟେ, ସଂସ୍କାରୀ ଜଇଁଟେ କୋଉ ଯାଏଁ ଆରେ ଜଇଁ ପୁଅ, ଏଇଟା କି ହଉଛି?
ଏଇଟା ହଉଛି ଆମ 5G Ganesh ମୂର୍ତ୍ତି।
ଓହୋ ହୋ ହୋ, ଆମେ ତ ସେଇ 2G 3Gରେ ରହିଗଲୁ, ଏଇଟା ଆମେ ଜାଣିନୁ। ଓହୋ, ଚଳିବ, ଠାକୁର ତ ଆଉ ସବୁ।
ଆଚ୍ଛା, ମୋ 7 ଟଙ୍କାଟା କାହିଁ କୋଉଠି ବ୍ୟବହାର ହେଇଛି ମୁଁ ଜାଣିପାରୁନି।
ଆଚ୍ଛା, ଆମ ବାବୁ ଆସିନାହାନ୍ତି ବୋଲି ତମେ ସେ 12 ଟଙ୍କାକୁ ଠକିକି ଖାଇବ?
ଭାଇ, ଆମେ କିଛି ଜାଣିନୁ, ଭାଇଙ୍କୁ ପଚାର, ଭାଇଙ୍କୁ ପଚାର।
ଭାଇକୁ ଜାଣିଛୁ?
ହଉ ହଉ, ଯାହା
ହେଲା ନାଇଁ, ଦୁର୍ଯ୍ୟୋଧନ ସହିତ ଧୋକା ହେଇଛେ।
ଆଉ ମୋ ଜୀବନରେ ଗଣେଶ ପୂଜା କରିବିନି, ଆଉ ଏ ମାଡ଼ ଖାଇବିନି। ମୋ ଜୀବନରେ ଯେତିକି ମାଡ଼ ଖାଇନଥିଲି ବୋଧେ ଏଇନା ଖାଇଥିଲି। ଆଲୋ, ଆଲୋ, ଆଲୋ। ଏ ପ୍ରଭୁ ବିନାୟକ, ତମକୁ ଏଉଠୁ ମୁଣ୍ଡିଆ ମାଇଲି, ପାଇଲେ ପାଅ, ନ ପାଇଲେ ନାହିଁ, ମୁଁ ଯାଉଛି। ଇଲୋ ବାବୁଲୋ, ଯୋଉ ମାଡ଼ ମାରିଛ, ଇଲୋ ବାପା, ଆଉ ମତେ ଦେଖାଦବନି ଭଗବାନ, ଆଉ ମତେ ଦେଖାଦବନି, ମୁଁ ଯାଉଛି। ଇଲୋ ବାବୁଲୋ, ଓହୋ, ଯାଉଛି ମାଲ ଟିକେ ମାରିକି ମାତାଲ ହେବି। ବାଲୋ।
ନମସ୍କାର ଦର୍ଶକ ବନ୍ଧୁ,
ଗଣେଶ ପୂଜାର ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ଅଭିନନ୍ଦନ।
ଆଜି ଅଗଷ୍ଟ 31 ତାରିଖ, ଆମ ୟୁଟ୍ୟୁବ୍ ଫ୍ୟାମିଲିକୁ 1 ଇୟର୍ କମ୍ପ୍ଲିଟ୍ ହେଇଯାଇଛି। ତ ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ସେମ୍ ସବୁବେଳେ ଆମ ଉପରେ ରଖନ୍ତୁ। ଆଉ ଏତିକି କହିବି, ଆମ ଭିଡ଼ିଓ ଯଦି ଭଲ ଲାଗିବ ଆପଣଙ୍କୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତଳେ ଦିଆଯାଇଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯେମିତିକି ଆମର ସବୁ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମ ପହଞ୍ଚି ପାରିଥିବ। ଆଉ ଯଦି 50 ଗଣେଶ ପୂଜା ଆପଣଙ୍କୁ ଭଲ ଲାଗୁଛି ତ କମେଣ୍ଟ କରିବେ, ଆପଣ ମୋତେ ଜଣେଇବେ, ଆଉ ଲାଇକ୍ କରିବେ, ଆଉ ସେୟାରଟା ବି କରିଦେବେ।
ଲାଇକ୍ କରିବେ, ସେୟାରଟା କରିଦେବେ।
ଆଉ ଯଦି ଆପଣଙ୍କ ଇଚ୍ଛା ହେବ, ଯଦି ଗୁଲୁଗୁଲିଆ କମେଣ୍ଟରେ ମୋ ନାଁଟା କ'ଣ ବୁଟୁ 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 ଯଦି ଲେଖିବେ, ଆମ ଚୁନ୍ଦୁଲି ବିଷୟରେ ଯଦି ଟିକେ କହିବେ, ଆମେ କ'ଣ ମନା କରିବୁ?
ନା ନା, ମନା ମନା କର।
ଆମେ କ'ଣ ମନା କରିବୁ? ଜମା ମନା କରିବୁନି। ଯଦି ଆପଣଙ୍କ ଇଚ୍ଛା ହେବ ଟିକେ ସେୟାର ବି କରିଦେବେ। ଆଉ ଯଦି ଆପଣଙ୍କ ଇଚ୍ଛା ହେବ ଟିକେ ଆପଣଙ୍କର ଝିଅ ପିଲା ଯଦି କିଏ ଥିବ ତାକୁ ବି ଟିକେ ସେୟାର କରିବେ। ମୋ ନାଁ ବୁଟୁ, ମନେ ରଖିଥାନ୍ତୁ। ତୋ ନାଁ କ'ଣ?
ମନେ ମୁଁ ତ ଅନ୍ଧ, ମୁଁ ଦେଖିନି ନା ମୋର କଣ।
ଅନ୍ଧ ନା ମନେ ନାହିଁ। ପରେ କଥା ହେବା ନେକ୍ସଟ ଭିଡ଼ିଓରେ। Bye bye.
ରହୁଛି।
ରହିଲି।